ଦେଖିପାରୁଥିବେ, ଏଇଟା ଫ୍ରଣ୍ଟ କ୍ୟାମେରା, ମୋ ଫାଷ୍ଟ ବାଇକ୍।
ତ ହ୍ୟାଲୋ ହ୍ୱାଟ୍ସଆପ୍ ଗାଇଜ୍, ମୁଁ ବି ପ୍ରସାଦ, ଆପଣମାନେ ଦେଖୁଛନ୍ତି ପୁରୀ ଟୋକା ବ୍ଲଗ୍। ତ ଏବେ ମୋ ସାଙ୍ଗ ମାନସ, ଯିଏ ଯାହାର କି ଫଳ ଦୋକାନ ଅଛି, ତାକୁ ମୁଁ ଅପେକ୍ଷା କରିଛି। ସେ ଆସିଲେ ଆମେ ଯିବୁ, କିଛି ବାଟ ରାଇଡ଼୍ କରିବୁ। ଆଜି ସଟ୍ଡାଉନ୍ ଯେହେତୁ ତା ଦୋକାନ ବନ୍ଦ ଅଛି ଆପଣମାନେ, ତେଣୁ ଆମେ ଦୁଇ ଜଣ ଯାଉଛୁ କିଛି ବାଟ ବୁଲିବାକୁ। ତ ମାନସ ଆସିଲାଣି ଏଠି, ତା ପାଖକୁ ଆସିଥିଲି। ସେ ଆମେମାନେ ଗଲେ ଯିବୁ କୁଆଡ଼େ ବୁଲିବା, ଭୁବନେଶ୍ୱର ଟିକେ ବୁଲାବୁଲି କରିବା। ସନ୍ଧ୍ୟା 5ଟା ବାଜିଲାଣି, ଆଉ ତେବେ ଆଗକୁ ଯିବା। ତ ସାଙ୍ଗମାନେ, ମାନସ ଆସି ଗାଡ଼ିରେ ବସିପାରିଲାଣି। ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ, ଆଉ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ। ତେବେ ଆମେ ଏବେ ଯିବା କୁଆଡ଼େ ଗୋଟେ ଯିବା, ଯୁଆଡ଼େ ହେଲେ ଗୋଟେ ବୁଲିବାକୁ ଯିବା। ଆଉ ଆଜି ଶନିବାର ସଟ୍ଡାଉନ୍, ତ କ'ଣ କରିବା, ବସି ବସି ବୋରିଂ ଲାଗିଲା, ସଟ୍ଡାଉନ୍ ରାଇଡ଼୍ ଗୋଟେ କରିଦେଲି ସେଇଥିପାଇଁ। ତ ଯିବା ସଟ୍ଡାଉନ୍ ରାଇଡ଼୍ରେ। ଆଉ ତ ଜୟଦେବ ବିହାର ପାଖାପାଖି ଆମେ ବର୍ତ୍ତମାନ ଜୟଦେବ ବିହାରରୁ ରାଇଟ୍ ଯାଇ ଉତ୍କଳ ହସ୍ପିଟାଲ ପାଖକୁ ଯିବା। ଉତ୍କଳ ହସ୍ପିଟାଲ ପାଖରେ ଟିକେ ବୁଲାବୁଲି କରିବା। ଗୋଟେ ଭଲ ପ୍ଲେସ୍ ଉତ୍କଳ ହସ୍ପିଟାଲ। ଯେଉଁମାନେ ରାଇଡ଼ର ଆଉ ଯେଉଁମାନେ ମୋଟୋ ବ୍ଲଗ୍ ପାଇଁ ଆସୁଛନ୍ତି, ଭିଡ଼ିଓ ବନେଇବା ପାଇଁ ଭୁବନେଶ୍ୱର ଆସୁଛନ୍ତି, ସେଇ ଜାଗା ବାଇକ୍ ପାଇଁ ଆପଣଙ୍କୁ ବହୁତ ସୁବିଧା, ବହୁତ ଭଲ ଜାଗା। ମୁଁ ଭିଡ଼ିଓରେ ଦେଖିଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ଜାଗାକୁ ଯାଉଛି। ତ ମୁଁ ବି ରାସ୍ତା ଜାଣିନି, ସେଇଥିପାଇଁ ମାନସକୁ ରାସ୍ତା ପଚାରିବା। ଏବେ ଜୟଦେବ ବିହାର ମାନସ କହିବ। ତ ଜୟଦେବ ବିହାର ଓଭରବ୍ରିଜ୍ ତଳେ ବର୍ତ୍ତମାନ, ଓଭରବ୍ରିଜ୍। ଚାଲ, let's enjoy the ride. ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମା। ଓହୋ, ଲାଇଟ୍ କ୍ରସ୍ କରିସାରିଲାଣି। ମୁଁ ମାନସ ପଛରେ ମୋତେ କୁଣ୍ଢେଇକି ଧରିଛି, କହୁଛି କ'ଣ ହେଇଯିବ କି? ଓହୋ, କିଛି ହବନି। ହଁ, ଆଗକୁ ଯିବା। ଜାଭିୟର ସ୍କୋୟାର କ୍ରସ୍ ସରିଲାଣି, ଆଉ ଆଗକୁ ତ ଯିବା। ଟିକେ ନାକୁ ଟ୍ରାଫିକ୍ ଅଛି, ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା 5ଟା ପରେ ହେଲାଣି, ତ ଟିକେ ଟ୍ରାଫିକ୍ ରହୁଛି। ତ ଜଲ୍ଦି ଜଲ୍ଦି ଯିବା, ଭିଡ଼ିଓକୁ ମୁଁ ଫାଷ୍ଟ ଫରୱାର୍ଡ଼ କରିଦେଉଛି, ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା। ଖାଲି ଆପଣ ଏନ୍ଜୟ କରିଦିଅନ୍ତୁ ରାସ୍ତାର, କିଛି କହିବିନି, ଆଉ ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ଼ କରୁଛି। କ'ଣ କହିଲୁ? ହଁ, ପାହାଡ଼ ଉପରକୁ। ବର୍ତ୍ତମାନ ମୋ ବାଁ ପଟେ ଆଗରେ ଦେଖିପାରୁଛନ୍ତି କେୟାର ହସ୍ପିଟାଲ, ଆଉ ଏଇଟା ସବୁଠାରୁ ବହୁତ ବଡ଼ ହସ୍ପିଟାଲ ଭୁବନେଶ୍ୱରରେ, ଭଲ ହସ୍ପିଟାଲ। ଆଉ ବର୍ତ୍ତମାନ ଆମେ ଯିବା ପୁରା ପଛକୁ, କେୟାର ହସ୍ପିଟାଲରୁ ପୁରା ତଳକୁ ଗଲେ ଆଗରେ ପାହାଡ଼ ଅଛି। ପାହାଡ଼ ସେ ପାଖରେ ଗୋଟେ କଳିଙ୍ଗ ହସ୍ପିଟାଲ, ଉତ୍କଳ ହସ୍ପିଟାଲ ଅଛି। ଭୁଲରେ କହିଥିଲି କଳିଙ୍ଗ ବୋଲି, ଉତ୍କଳ ହସ୍ପିଟାଲ ଅଛି। ଆଉ ସେ ଉତ୍କଳ ହସ୍ପିଟାଲ ପାଖ ଭାଇ କି ଗାଡ଼ି! ପୁରା ଏକଦମ କାରଟା ବାଁ ପଟକୁ ପୁରେଇ ଦେଲା। ଆପଣମାନେ ଦେଖୁଥିଲେ ଟିକେ ଟିକେରେ। ହଉ ଛାଡ଼, ଅଙ୍କଲ ଜଣେ ଚଲାଉଥିଲେ, ଆଗରେ ଗାତ ଥିଲା। ଆଗରେ ଦେଖିପାରୁଥିବେ ଗୋଟେ ପଲସର ଯାଉଛି, କେମିତି ଗାଡ଼ିଟା ଚଲାଉଛି। ଏବେ ଆମେ ସେ ଜାଗାରେ ଆସି ପହଞ୍ଚିବା ହେଇଗଲୁଣି। ଆଉ ସେ ଜାଗାର ଭ୍ୟୁ ଆପଣଙ୍କୁ କରେଇବୁ। ଦେଖିପାରୁଛନ୍ତି ତ ଗାଡ଼ିଟା କେମିତି ଚାଲୁଛି? ପୁରା ଏମିତି ଖତରନାକ ଡ୍ରାଇଭିଂ କରୁଛନ୍ତି। ହଉ, ନାଉ ସେ ପ୍ଲେସ୍କୁ ଆସି ପହଞ୍ଚିଗଲେଣି। ପ୍ଲେସ୍ଟା ଆପଣଙ୍କୁ ଦେଖେଇ ଦେଉଛି। ପୁରା ଖତରନାକ ଡ୍ରାଇଭିଂ ପଲସର ବାଲାର। ବାପା ଛୁଆ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି।
କମ ପାହାଡ଼ ଯାଉଛି।
ଆଉ ଆପଣମାନେ ଦେଖୁଥିବେ ପଛଆଡ଼େ ଉତ୍କଳ ହସ୍ପିଟାଲ। ଦେଖିବା, ଏଠି ଇଭିନିଂ ଟାଇମ୍ରେ ଏ ଜାଗାର ବୁଲିବାର ମଜାଟା କିଛି ଅଲଗା। ଯେତେକ ବିଜି ଲାଇଫରୁ ବାହାରିକି ଇଭିନିଂ ଟାଇମ୍ରେ ସବୁ ଯାକ ଏଇ ଜାଗାରେ ବିଜି ଲାଇଫରୁ ବାହାରିକି। ଆଉ ଦେଖିପାରୁଥିବେ କପୁଲ୍ସ ଆଉ ଫ୍ୟାମିଲି ସବୁ ଧରିକି ଏଇଠିକି ଆଇଛନ୍ତି ଯେ ଆଜି ସଟଡାଉନ୍ ବୋଲି ବହୁତ ଗହଳି କମ୍ ଏ ଜାଗାରେ। ଫଟୋ ସୁଟ୍, ଦେନ୍ ଇଭିନିଂ ଟାଇମ୍ରେ ମସ୍ତି ମଜା, ସାଙ୍ଗମାନଙ୍କ ସହିତ ଫ୍ରେଶ୍ ହେବା ପାଇଁ ପୁରା ବହୁତ ବଢ଼ିଆ ଜାଗା। ଏବେ ଆମେ ବି ଗୋଟେ ଜାଗା ଦେଖିକି ରହିବା। ଏବେ ଦେଖିବା କ'ଣ ହେଉଛି, ଏଇଠି ଜାଗା ଦେଖିକି ରହିବା। ସାମ୍ନାରେ ଉତ୍କଳ ହସ୍ପିଟାଲ ଦେଖାଯାଉଛି ଆପଣମାନଙ୍କୁ କ୍ୟାମେରା। ଆସେ, ଗୋଟେ ଫଟୋଟେ ଉଠେଇଲୁ। ଏମିତି ଉଠେଇବୁ, ଏମିତିଆ।
ଏମିତି ଉଠେଇବ?
ହଁ, ନେ, ଆଗକୁ ଯା, ଉଠଉନୁ।
ମୋ ଫଟୋ ଉଠେଇବା ମୋତେ ଲାଜ ଲାଗୁଛି।
କାଇଁ, ଉଠା ଉଠା, ଉଠଉନୁ, କିଛି ନାହିଁ, ତୋ ପାଖରେ ତ ରହିବ।
କାହିଁ କହିଲୁ, ମୁହଁ ଦାଗ ହେ।
ହୁଁ, ଆଗକୁ ଆ, ଆଗକୁ ଯା, ଗାଡ଼ି ଆଗକୁ ନେ, ନେ ଫୋନ୍ ନେ।
ମୋ ମୋବାଇଲଟା ଖରାପ ହେଇଗଲା, କାମ କରୁନି ମୋବାଇଲ।
ନେ ଫୋନ୍।
କାମ କରୁନି।
ଏଇଠୁ ଏମିତି ଉଠ, ରହ, କେଉଁ ପଟୁ ଉଠେଇଲେ ଭଲ ଆସିବ ମୁଁ ଦେଖାଉଛି। ହୁଁ, ଏଇପଟୁ ଉଠା, ଏଇପଟୁ ଏମିତି ଉଠା। ମୁଁ ସେ ଗାଡ଼ି ପାଖରେ ଛିଡ଼ା ହେଉଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆପଣମାନେ ଦେଖୁଥିବେ ପ୍ରାକୃତିକ ଦୃଶ୍ୟ ଆଉ ଏଇ ଭ୍ୟୁ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଭ୍ୟୁ ଗୁରା।
ହାପିରେ ମୋର ବା।
ମାନସ ପଛଆଡ଼େ ଉତ୍କଳ ହସ୍ପିଟାଲ ରୁହ ଦେଖାଉଛି, ବହୁତ ଦୂରରେ ଅଛି। ଆଉ ଇଭିନିଂ ଟାଇମ୍ରେ ଯେତେ ବୁଲିବା ପାଇଁ, ମର୍ଣ୍ଣିଂ ୱାକ୍, ସରି, ଇଭିନିଂ ୱାକ୍ କରିବା ପାଇଁ ଆପଣଙ୍କ ପାଇଁ ବେଷ୍ଟ ଜାଗା। ଆଉ ସବୁ ସମସ୍ତେ ଆସୁଛନ୍ତି ଏଇଠି, ସମସ୍ତେ ଆସୁଛନ୍ତି ଏ ଜାଗାକୁ ବୁଲିବାକୁ ତ।
କୋଉଠି ନା କୋଉଠି? ହ୍ୟାଲୋ, ମୁଁ ରୁମ୍ ଯାଇ କଲ୍ କରୁଛି।
ହଁ।
ତ ବହୁତ ଫ୍ରେଣ୍ଡସ୍, ଝିଅ ପୁଅ ସମସ୍ତେ ଏ ଜାଗାକୁ ବୁଲିବାକୁ ଆସୁଛନ୍ତି। ଆପଣ ଦେଖୁଥିବେ କେମିତି ଲାଗୁଛି। ତ ଆପଣଙ୍କୁ ଏଇଟା ଇଭିନିଂ ଟାଇମ୍ରେ ବୁଲାବୁଲି କରିବାକୁ ବହୁତ ବେଷ୍ଟ ଜାଗା। ସମସ୍ତେ ଆସୁଛନ୍ତି, ହେଲା କି।
ଏ ବିଲ୍ଡିଂଟା ହେଇଗଲା ପରେ ଆହୁରି ଅଧିକା ଜାମ୍ ହବ।
ହଁ, ବହୁତ ଗହଳି।
ଲୋକ ଗହଳି ହେବେ।
ଆଜି ଶନିବାର ସଟ୍ଡାଉନ୍ ସକାଶୁ ଏ ଜାଗାରେ କେହି ମାନେ ବହୁତ କମ୍, ତଥାପି ତ ବହୁତ, ନହେଲେ ନାହିଁ ବହୁତ ଗହଳି ହୁଏ। ହଉ, ଆଗକୁ। ତ ସାଙ୍ଗମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ତ କେମିତି ଲାଗିଲା କହିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଡେଲି ମୁଁ ନେଇ ଆସିବି। ତେବେ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ରହୁଛି, ବାଏ ବାଏ।